ଆପଣମାନେ କେବେ ଦେଖିଛନ୍ତି କି ଦୁନିଆରେ ଏପରି କିଛି ସ୍ଥାନ ଅଛି ଯେଉଁଠାରେ ଲୋକମାନେ ସେମାନଙ୍କ ପୂର୍ବପୁରୁଷଙ୍କ ଶବ ସହିତ ବାସ କରୁଥିବାର? ଆଜ୍ଞା ହଁ, ଦୁନିଆରେ ଏପରି ଏକ ଦେଶ ଅଛି ଯେଉଁଠାରେ ଲୋକମାନେ ମୃତ୍ୟୁ ପରେ ନିଜ ପରିବାର ସଦସ୍ୟଙ୍କୁ କବର ଦିଅନ୍ତି ନାହିଁ। ମୃତ ଶରୀରକୁ ଏକ ମମିରେ ପରିଣତ କରିବା ପରେ ସେମାନେ ଏହାକୁ ଘରେ ରଖିଥାନ୍ତି। ଏପରି ପରମ୍ପରା ଦେଖିବାକୁ ମିଳିଛି ଇଣ୍ଡୋନେସିଆର ଦକ୍ଷିଣ ସୁଲାୱେସି ଅଞ୍ଚଳର କିଛି ଗ୍ରାମରେ। ଏଠାରେ ତର୍ଜନ ସମ୍ପ୍ରଦାୟର ଲୋକ ବାସ କରିଥାନ୍ତି। ଏହି ସମ୍ପ୍ରଦାୟରେ ଏକ ପର୍ବ ପାଳନ କରାଯାଏ, ଯାହା ଡେଡ୍ ହାର୍ଭେଷ୍ଟ ନାମରେ ଜଣାଶୁଣା। ଏଠାରେ ଲୋକମାନେ କାହାର ମୃତ୍ୟୁକୁ ଏହି ପର୍ବ ଭାବରେ ପାଳନ କରିଥାନ୍ତି। ଏହି ପରମ୍ପରା ପ୍ରତିବର୍ଷ ଅଗଷ୍ଟ ମାସରେ କରାଯାଇଥାଏ। ଏହି ସମ୍ପ୍ରଦାୟରେ ଯେତେବେଳେ କେହି ମରିଯାଇଥାନ୍ତି, ତାଙ୍କୁ କବର ଦିଆଯିବା ପରିବର୍ତ୍ତେ ଏକ ମଇଁଷିକୁ ବଳି ଦିଆଯାଇଥାଏ। ମଇଁଷି ବଳି ଏବଂ ଉତ୍ସବ ପରେ ମୃତଦେହକୁ ଘରକୁ ନିଆଯାଇଥାଏ। ସେମାନଙ୍କ ପାଇଁ ଏକ କୋଠରୀ ଖାଲି ରହିଥାଏ, ଯେଉଁଥିରେ ପ୍ରତ୍ୟେକ ଆବଶ୍ୟକ ଜିନିଷ, ପୋଷାକ ଏବଂ ପସନ୍ଦର ଜିନିଷ ରଖାଯାଇଥାଏ। ଏହି ଦିନ ଲୋକମାନେ ବାକ୍ସରୁ ମୃତ ଶରୀରକୁ ବାହାର କରି ସ୍ନାନ କରାଇ ନୂଆ ପୋଷାକ ପିନ୍ଧାଇଥାନ୍ତି। ତାପରେ ମୃତ ବ୍ୟକ୍ତି ପସନ୍ଦ କରୁଥିବା ଖାଦ୍ୟକୁ ହିଁ ତିଆରି କରିଥାନ୍ତି। ଯେଉଁଦିନ ଲୋକମାନେ ମୃତ ଶରୀରକୁ ବାହାର କରି ସଜାଇଥାନ୍ତି, ସେହିଦିନ ସେମାନେ ନିଜ ସମ୍ପର୍କୀୟ ଏବଂ ବନ୍ଧୁମାନଙ୍କୁ ମଧ୍ୟ ଡକେଇଥାନ୍ତି। ଏହି ଅବସରରେ ଲୋକେ ଘରେ ଉତ୍ସବ ପାଳନ କରିଥାନ୍ତି। ଇଣ୍ଡୋନେସିଆର ତର୍ଜନ ସମ୍ପ୍ରଦାୟର ଲୋକମାନେ ବିଶ୍ୱାସ କରନ୍ତି ଯେ ମୃତ୍ୟୁ ଜୀବନର ଶେଷ ନୁହେଁ ଏବଂ ଯିଏ ମରିଛି ସେ ମଧ୍ୟ ଜୀବିତ। ତେଣୁ ସବୁଦିନ ପାଇଁ କବର ଦେବା ପୂର୍ବରୁ ସେମାନଙ୍କୁ ସେମାନଙ୍କ ସହିତ ରଖିଥାନ୍ତି। ଏହି ଲୋକମାନେ କେବଳ ମୃତମାନଙ୍କୁ ସେମାନଙ୍କ ସହିତ ରଖିଥାନ୍ତି ନାହିଁ, ବରଂ ସେମାନଙ୍କୁ ଖାଦ୍ୟ ମଧ୍ୟ ଦେଇଥାନ୍ତି। ବହୁ ବର୍ଷ ଧରି ମୃତ ଶରୀରକୁ ସଂରକ୍ଷଣ କରିବା ପାଇଁ ଏହାର ଶରୀରକୁ ଫର୍ମାଲଡିହାଇଡ୍ ଏବଂ ଜଳ ସହିତ ସଂରକ୍ଷଣ କରାଯାଇଥାଏ। ପରେ ଏହି ମୃତ ଶରୀରକୁ ପରିବାରରେ ଅନ୍ତର୍ଭୁକ୍ତ।